ରାଉରକେଲା ସହରରେ ପ୍ରଥମ ଥର ପାଇଁ ଯଦି ଦେଖିବା ତେବେ ଏକ ହାଫ୍ ମାରାଥନ ଆୟୋଜନ କରାଯାଇଛି ଏବଂ ସେ ହାଫ୍ ମାରାଥନ ପୁରା ସମଗ୍ର ରାଉରକେଲା ସହର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆମ ସହ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କର ବୟସ 75 ବର୍ଷ ବୋଧେ ହେଇଯାଇଥିବ। ଏ ବୟସରେ ଆପଣ ଯୋଉଠି ବି ଦୌଡ଼ ହେଉଛି, କେବଳ ରାଉରକେଲା ନୁହେଁ, ରାଜ୍ୟ ବାହାରକୁ ବି ଯାଉଛନ୍ତି, କାହିଁକି ଏମିତି କରୁଛନ୍ତି ଆପଣ?
ମୁଁ ଫାଷ୍ଟ ଯେତେବେଳେ ହର୍ଟିକଲଚର ଡିପାର୍ଟମେଣ୍ଟ କାମ କରୁଥିଲି ଆର୍ଏସ୍ପିର, ସେତେବେଳେ ଆମେ ଆର୍ଏସ୍ପି ତରଫରୁ ଦୌଡ଼ୁଥିଲୁ 24ରେ। ସେଇ 24ରେ ଦୌଡ଼ୁ ଦୌଡ଼ୁ ତାପରେ ଯୁଆଡ଼େ ଦୌଡ଼ା ହୁଏ ସିଆଡ଼କୁ ମୁଁ ଯାଏ। ଆଉ ସମ୍ବଲପୁର, ଢେଙ୍କାନାଳ, ଭୁବନେଶ୍ୱର, ପୁରୀ, କଟକ, ଏ 75ଟା ଦୌଡ଼ି ସାରିଲେଣି। ଆହୁରି ବି ଭାବିଛି ଯଦି ହାତ ଗୋଡ଼ ଭଲ ଥାଏ ତାହେଲେ ମୁଁ ଯେମିତି ଆର୍ଏସ୍ପିର ମାଟିର ଯେମିତି ରଖିଛି ସେମିତି ମୁଁ ତା ସମ୍ମାନ ରଖିବି, ରାଉରକେଲା ସମ୍ମାନ ରଖିବି। ଆର୍ ଏସ୍
ଏ ବୟସରେ ଯେଉଁ ଦେଖିବେ 60 ବର୍ଷ ହେଇଗଲା ବେଳକୁ ଗୋଡ଼ ହାତ ଚାଲେନି, ଆପଣ 75 ବର୍ଷରେ ଫିଟ୍ ଅଛନ୍ତି।
ହଁ, ମୁଁ ଫିଟ୍ ଅଛି, ମୁଁ ଚାଲିଛି। ଆହୁରି ବି ଏବେ ବଲାଙ୍ଗୀରରେ ବି ରେଜିଷ୍ଟ୍ରେସନ୍ ହେଇଛି, ଯିବୁ 31ରେ। ତାପରେ ଯିବୁ କେଉଁଠିକି ନା ଏଠିକି ପୁରୀ 22 ତାରିଖ। ଆଶା ଅଛି। ଆଉ ଚାଲି
ଗୋଡ଼ ହାତ ବିନ୍ଧେନି? ଯେତେ ବୟସ ହେଇଗଲେ କହନ୍ତି ଗୋଡ଼ ହାତ ଅଣ୍ଟା ପିଠି ସବୁ।
ହୁଏ ନା, ସମସ୍ତଙ୍କ ଖୁସି ଆଉ ଏଇ ଯେଉଁ ଭଲ ପାଇବା ଏଇଥିରେ ଚାଲିଛି। ଆଉ
କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ଓଟିଭି ମାଧ୍ୟମରେ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ କରିବା ଦରକାର?
ମୁଁ କହିବି, ମୁଁ ଯେମିତି ଦୌଡ଼ୁଛି ତମେମାନେ ସେମିତି ଦୌଡ଼, ଯୋଗ କର, ଗଛ ବୃଛ ଲଗାଅ, ପାଣି ଦିଅ, ଭଲ ସୁସ୍ଥ ରହ, ଏଇସବୁ। ଆଉ
ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ ବି ଡାଇବେଟିସ୍ ହେଇଯାଉଛି, ବିଭିନ୍ନ ରୋଗ ହେଇଯାଉଛି ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ବୟସ ପିଲାଙ୍କୁ।
ନାଇଁ, ପିଲାମାନେ ଯଦି ସକାଳୁ ଉଠିକି ଦୌଡ଼ିଲେ ବୁଲିଲେ ତାହେଲେ ଭଲ ହେବ। ଆଉ ଏସବୁ ଏମିତି ଶୋଇକି ରହିଲେ ନ କଲେ ତ ହେବ। ଆଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ମାଉସୀ ଯାହାଙ୍କ ବୟସ 75 ବର୍ଷ, କିନ୍ତୁ ସେ 75 ବର୍ଷ ବୟସରେ ବି ପୁରା ଫିଟ୍ ଅଛନ୍ତି ଏବଂ ପୁରା ଯେଉଁ କଥା କୁହାଯାଉଛି ଯେ ପୁରା ତାଙ୍କ ନାଁ ମଧ୍ୟ ଉର୍ମିଲା ଦାସ, ସେ ହାଫ୍ ମାରାଥନରେ ପାର୍ଟିସିପେଟ୍ କରିଛନ୍ତି। କେବଳ ରାଉରକେଲା ନୁହେଁ, ରାଉରକେଲା ସହର ନୁହେଁ, ରାଉରକେଲା ସହର ବାହାରେ ସମ୍ବଲପୁର ହେଉ, ପୁରୀ ହେଉ, ଭୁବନେଶ୍ୱର ହେଉ, ଢେଙ୍କାନାଳ ହେଉ, ଯେଉଁଠି ବି ସ୍ଥାନରେ ବି ହୁଏ ସବୁ ସ୍ଥାନରେ ସେ ପାର୍ଟିସିପେଟ୍ କରନ୍ତି। ଆମେ ଏଠି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏକ ସୁନ୍ଦର ପରିବେଶ ହେଇଛି। ଇସ୍ପାତ ଷ୍ଟାଡିୟମ ଯେଉଁ ସେକ୍ଟର 6ରେ ରାଉରକେଲା ଯେଉଁ ଇସ୍ପାତ ଷ୍ଟାଡିୟମ ଯେଉଁ ରହିଛି, ସେ ସ୍ଥାନ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ପରିବେଶ ହେଇଛି ଏବଂ ଯେଉଁମାନେ ପ୍ରତିଯୋଗୀ ରହିଛନ୍ତି, ପ୍ରତିଯୋଗୀମାନେ ତ ସେମାନେ ଟ୍ରାକ୍ରେ ହାଫ୍ ମାରାଥନରେ ଦୌଡ଼ିଛନ୍ତି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବି ଦୌଡ଼ିଲେ କି ନାହିଁ ଆଜି?
ଆମର 8:30ରେ ହବ ଇଏ କରିକି ଏପଟେ।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ତ ଆଜି ଗୋଟେ ନୂଆ ପରମ୍ପରା, ଗୋଟେ ନୂଆ କାର୍ଯ୍ୟକ୍ରମ ହେଉଛି?
ବହୁତ ଖୁସି ଲାଗୁଛି କରିକି, ଆଉ ଭଲ ଲାଗୁଛି କି ରାଉରକେଲାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇପାରୁଛି ବୋଲିକି। ଧନ୍ୟବାଦ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେହେତୁ ଗୋଟେ ପଟେ ଯେଉଁ ଷ୍ଟେଜ୍ ଯେଉଁ କରାଯାଇଛି, ଯେଉଁ ଷ୍ଟେଜ୍ ଯେଉଁ ରହିଛି, ଷ୍ଟେଜ୍ରେ ତ ନାଚ ଗୀତ କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ୟାକୁ ଏନ୍ଜୟ କରୁଛନ୍ତି ଏବଂ ଏକ ଯେଉଁ ଭାଲୁ ମଧ୍ୟ ରହିଛି, ଭାଲୁର ଡ୍ୟାନ୍ସକୁ ମଧ୍ୟ ଦେଖ ସମସ୍ତେ ଉପଭୋଗ କରୁଛନ୍ତି, ଭାଲୁର ଡ୍ୟାନ୍ସ ମଧ୍ୟ ଦେଖୁଛନ୍ତି। ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଏହାର ଗୋଟେ ମଜା ନେଉଛନ୍ତି, ସମସ୍ତେ ତା ସହିତ ସେଲ୍ଫି ଉଠାଉଛନ୍ତି। କେଉଁଠି ନା କେଉଁଠି ଯେଉଁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଯେଉଁ କୁହାଯାଏ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ପାଇଁ ଏ ପ୍ରକ୍ରିୟା କରାଯାଇଛି, ଏ କାର୍ଯ୍ୟକ୍ରମ କରାଯାଇଛି। ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ସେ ସେଲ୍ଫି ନିଅନ୍ତୁ। ଆପଣ ମଧ୍ୟ ସେଲ୍ଫି ନେଲେ କି ନାହିଁ?
ହଁ, ନା, ନେଇନୁ।
ଆପଣ ତାଙ୍କ ସହିତ ସେଲ୍ଫି ନେଲେ କି ନାହିଁ? ସେଲ୍ଫି ନେଇନାହାନ୍ତି।
ନା।
କେତେ ଭଲ ଲାଗୁଛି? ଆପଣ ଏ କାର୍ଯ୍ୟକ୍ରମ ପାର୍ଟିସିପେଟ୍ କରିବେ କି ନାହିଁ?
କରିଛୁ।
କେତେ କିଲୋମିଟର ଦୌଡ଼ିବେ ଆପଣ?
5 କିଲୋମିଟର।
5 କିଲୋମିଟର। କ'ଣ କହିବା ପାଇଁ ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି ତାଙ୍କୁ କ'ଣ କହିବା ପାଇଁ, ମେସେଜ କ'ଣ ଦେବା ପାଇଁ ଚାହିଁବେ ଯେଉଁମାନେ ଆଜି ଆସିନାହାନ୍ତି?
ଭଲକି ଆସନ୍ତୁ।
सबको अपना 100% देना है। जो जो जीतेगा उन सबके कॉन्ग्रेचुलेशन, और जो अपना बेस्ट देगा वही लेगा। ऐसा नहीं कि बस फर्स्ट पार्टिसिपेंट है मेरा, तो जो भी करेंगे बेस्ट देंगे, अपना मेडल मिले ना।
ନିଶ୍ଚିତ ରୂପରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହୁଁଥିଲି ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ, ବୃଦ୍ଧ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯିଏ ବି ରହିଛନ୍ତି ସମସ୍ତେ ଏଥିରେ ଖୁସ୍ ଅଛନ୍ତି, ମସଗୁଲ ଅଛନ୍ତି। ଏବଂ ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଏକ ଭାଲୁ ମଧ୍ୟ ରହିଛି, ତା ସହିତ ଯେଉଁ ମାସ୍କଟ ଯେଉଁ ରହିଛି ତା ସହିତ ମଧ୍ୟ ଯେହେତୁ ଆଜିକାଲି ସେଲ୍ଫି ଯୁଗ ରହିଛି ଏବଂ କିଭଳି ଭାବରେ ନିଜ ସୋସିଆଲ ମିଡ଼ିଆରେ ସମସ୍ତେ ଛୋଟଠୁ ବଡ଼ ସମସ୍ତେ ସୋସିଆଲ ମିଡ଼ିଆର କିଭଳି ଭାବରେ ନିଜକୁ ରଖିବେ, କିଭଳି ଭାବରେ ଅଧିକ ଲାଇକ୍ସ ଆସିବ, କେମିତି ଅଧିକ ଭ୍ୟୁଜ୍ ଆସିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତି। ତେଣୁ ଆପଣ ଦେଖୁଛନ୍ତି କିଭଳି ଦୃଶ୍ୟ ଯେ ପ୍ରତିଟି ସମସ୍ତେ ଯେତେ ବି ଆସିଛନ୍ତି ସମସ୍ତେ ଦେଖନ୍ତୁ କିଭଳି ଦୃଶ୍ୟ ରହିଛି, ବହୁତ ସମସ୍ତେ।
ନିଶ୍ଚିତ ଆପଣ ଦୃଶ୍ୟ ଦେଖୁଥିଲେ। ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଷ୍ଟେଜ୍ ଯେଉଁ ରହିଛି, ଯେଉଁ ଷ୍ଟେଜ୍ଟି ଯେଉଁ କରାଯାଇଛି, ସେ ଷ୍ଟେଜ୍ର ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଯେଉଁ ଷ୍ଟେଜ୍ରେ କି ସୁନ୍ଦର କାର୍ଯ୍ୟକ୍ରମ ହେଇଛି ସେ ଦୃଶ୍ୟ ଦେଖିବା। ବାଁ ପଟେ ଯେଉଁ ଷ୍ଟେଜ୍ ରହିଛି, ଲଗାତାର ଭାବରେ ଯେହେତୁ ସକାଳ 5:30ରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 5:30ରୁ ହିଁ ଏଭଳି ଭାବରେ ଯେଉଁ ରହିଛି ଆପଣ ଦୃଶ୍ୟ ଯେ ନୃତ୍ୟ ଗୀତ ଠାରୁ ଆରମ୍ଭ କରି ଡ୍ୟାନ୍ସଠୁ ଆରମ୍ଭ କରିକି ଭକ୍ତିମୟ ଯେଉଁ ରହିଛି ସଙ୍ଗୀତ କଥା କୁହନ୍ତୁ, ଡ୍ୟାନ୍ସ କଥା କୁହନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଠି ରହିଛି। ଯେ ଯେଉଁମାନେ ଆସିବେ, ଯେଉଁମାନେ ଦେଖିବା ପାଇଁ ଯେଉଁମାନେ ଆସିବେ, ସେମାନେ ବି କିଭଳି ଭାବରେ ଏନ୍ଜୟ କରିପାରିବେ ହେଉଛି ତାର ସବୁଠୁ ସୁନ୍ଦର ପରିବେଶ। ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଉପସ୍ଥିତ ରହିଛନ୍ତି, ଡ୍ୟାନ୍ସ ହେଉଛି, କାର୍ଯ୍ୟକ୍ରମ ହେଉଛି, ସେ ଆପଣଙ୍କର ଯୋଗ ମଧ୍ୟ ଚାଲିଛି ଏବଂ ଏକ ସୁନ୍ଦର ବାତାବରଣ ଏଠି ସୃଷ୍ଟି କରାଯାଇଛି। ଯେହେତୁ ଆଜି ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଯେତେ ବି ଅଛନ୍ତି ରାଉରକେଲାର ପ୍ରତିଟି ଲୋକ, ପ୍ରତିଟି ବ୍ୟକ୍ତି ଏଥିରେ ସାମିଲ ହେଇଛନ୍ତି ଏବଂ ଯିଏ ଯାହା ପାଇଲା। ଗୋଟେ ପଟେ ଆପଣଙ୍କୁ ଯୋଗ ମଧ୍ୟ ଦେଖିବା ପାଇଁ ଚାହିଁବି, ଛୋଟ ଛୋଟ କୁନି କୁନି ପିଲା ଯେଉଁମାନେ ରହିଛନ୍ତି ସେମାନେ ଯୋଗ ମଧ୍ୟ କାର୍ଯ୍ୟକ୍ରମ କରି ଦେଖାଉଛନ୍ତି। ଏବଂ ଯେଉଁ ତିନୋଟି ବର୍ଗରେ ଯେହେତୁ ରହିଛି କାର୍ଯ୍ୟକ୍ରମ, ଆପଣଙ୍କର 21 କିଲୋମିଟର କଥା କୁହନ୍ତୁ, ତାପରେ ଆପଣଙ୍କ 10 କିଲୋମିଟର କଥା କୁହନ୍ତୁ, 5 କିଲୋମିଟର କଥା କୁହନ୍ତୁ, 2 କିଲୋମିଟର କଥା କୁହନ୍ତୁ, ଏ ପ୍ରତିଟି ଯେଉଁ ରହିଛନ୍ତି ଯେଉଁମାନେ ଆସିଛନ୍ତି, ଦେଖନ୍ତୁ ଛୋଟ କୁନି କୁନି ପିଲାମାନେ କିଭଳି ଭାବରେ ସୁନ୍ଦର ଏ ଯୋଗ ଏଠି ପ୍ରଦର୍ଶନ କରୁଛନ୍ତି, ଯୋଗ ଦେଖିବା ପାଇଁ ଆସୁଛନ୍ତି ମଧ୍ୟ। ଦେଖନ୍ତୁ ଗୋଟେ ସୁନ୍ଦର ପରିବେଶ ଏଠି ସୃଷ୍ଟି ହେଇଛି ଏବଂ କେଉଁଠି ନା କେଉଁଠି ଏକ ଖୁସିର ମାହୋଲ ରହିଛି, ଏ ସମସ୍ତଙ୍କ ପାଇଁ ଏହା ଖୁସିର ମାହୋଲ ରହିଛି। ଏବଂ ଅପରପକ୍ଷେ ଯେଉଁ ମହିଳା ଯେଉଁମାନେ ରହିଛନ୍ତି, ମହିଳାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ମହିଳାମାନେ ମଧ୍ୟ ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଯେଉଁ କଥା କହୁଥିଲି ଯେ ସମସ୍ତଙ୍କ ପାଇଁ ଦେଖନ୍ତୁ ଯୋଗ ସହିତ ନୃତ୍ୟ, ଯୋଗ ତା ସହିତ ଆପଣଙ୍କର ସଙ୍ଗୀତ ଯାହା ବି ରହିଛି ସବୁକିଛି ଏମାନେ ପ୍ରଦର୍ଶନ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏବଂ ରାଉରକେଲା ସହର ଯେତେବେଳେ ଏକ ପ୍ରଥମ ଥର ପାଇଁ ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସମସ୍ତେ କେଉଁଠି ନା କେଉଁଠି ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ କିଛି ନା କିଛି କାର୍ଯ୍ୟକ୍ରମ ଯେହେତୁ କରନ୍ତି। ଏବଂ ଅପରପକ୍ଷେ ଦେଖିବା ତେବେ ଯେଉଁ ମାରାଥନ ଯେଉଁ ଥିଲା, ମାରାଥନ ମଧ୍ୟ ଏବେ ଶେଷ ହେବାକୁ ଆସୁଛି ଏବଂ ମାରାଥନ ମଧ୍ୟ ଆଉ କିଛି ସମୟ ପରେ ଶେଷ ହେବ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ପୁରା ଦିନ ତମାମ ଏ କାର୍ଯ୍ୟକ୍ରମ ଚାଲିବ, ଦିନ ତମାମ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସମସ୍ତେ ଯେତେ ବି ସାମିଲ ହେଇଛନ୍ତି ସମସ୍ତେ ଏହାକୁ ଖୁସିର ସହିତ ବହୁତ ବିନ୍ଦାସର ସହିତ ମନାଉଛନ୍ତି। ଏବଂ ଦିନ ତମାମ କହିବା ଅପରାହ୍ନ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତିନୋଟି ବର୍ଗର ମାରାଥନ ସରିଲା ପରେ ତାପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।